ଅନେକ ସମୟରେ ବିଧାନସଭାରେ ହୋହାଲ୍ଲା କରି ତ ଆଉ କେତେବେଳେ ନାଚ ଗୀତ କରି ଚର୍ଚ୍ଚାରେ ରହିଆସୁଛନ୍ତି ବିଧାୟକ ତାରା ବାହିନୀପତି। ତାଙ୍କର ଏହି ମତୁଆଲା ଚରିତ୍ର ପାଇଁ ସେ ସବୁବେଳେ ଗଣମାଧ୍ୟମର ଶିରୋନାମାରେ ରହିଆସିଛନ୍ତି। ହେଲେ ଦୁର୍ଘଟଣାରେ ଜଣେ ଆହତ ରୋଗୀଙ୍କୁ ନିଜ ଗାଡ଼ିରେ ଡାକ୍ତରଖାନା ପର୍ଯ୍ୟନ୍ତ ନେଇ ଚିକିତ୍ସା କରାଇବା ଘଟଣା ବିଧାୟକ ତାରା ବାହିନୀପତିଙ୍କ ମାନବିକତାର ପରିଚୟ ଦେଇଛି। ବିଧାୟକ ମହୋଦୟ କୌଣସି ଏକ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଜୟପୁରରୁ ବୋରିଗୁମ୍ଫା ଯାଉଥିଲେ। ମଝି ବାଟରେ ଜୟପୁର ଏରୋଡ୍ରୋମ ନିକଟରେ ଏକ ଓମିନି ଗାଡ଼ି ସହ ଏକ ବାଇକ୍ର ଧକ୍କା ହୋଇଥିଲା। ଆଉ ଏଥିରେ ଦୁଇ ବାଇକ୍ ଆରୋହୀ ଗୁରୁତର ହୋଇଥିବା ଦେଖି ବିଧାୟକ ତାରା ବାହିନୀପତି ସେମାନଙ୍କୁ ତୁରନ୍ତ ନିଜ ଗାଡ଼ିରେ ବସାଇ ଜୟପୁର ମେଡିକାଲକୁ ନେଇଯାଇଥିଲେ। ଏପରିକି ମେଡିକାଲରେ ସେମାନଙ୍କ ଉତ୍ତମ ଚିକିତ୍ସା ପାଇଁ ସମସ୍ତ ବନ୍ଦୋବସ୍ତ ମଧ୍ୟ କରାଇଥିଲେ। ବିଧାୟକଙ୍କ ଏପରି ମାନବିକତା ପାଇଁ ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରଶଂସାର ପାତ୍ର ହୋଇପାରିଛନ୍ତି ଜୟପୁର ବିଧାୟକ ତାରା ବାହିନୀପତି। Bureau report, news M Odia.